ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ପରେ ଅନେକ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି ଯେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ସେ ଆତ୍ମହତ୍ୟା କଲେ। ବିରୋଧୀ ଯାହା ଅଭିଯୋଗ ଆଣୁଛନ୍ତି ଯେ ଷଡ଼ଯନ୍ତ୍ର ରହିଛି, ସିବିଆଇ ତଦନ୍ତ ହେଉ, ତାଙ୍କ ଉପରେ ଚାପ ପଡୁଥିଲା, ମାନସିକ କ୍ଷେତ୍ରରେ ଚାପ ଥିଲା ଏବଂ ସେଥିପାଇଁ ସେ ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି, ଏହାର ତଦନ୍ତ ହେଉ। ଏବଂ ଇଏ ପ୍ରଶ୍ନ ଉଠୁଛି ଯେ କାହିଁକି ସେ ଆତ୍ମହତ୍ୟା କଲେ, ତାଙ୍କ ଉପରେ କୌଣସି ଚାପ ପଡୁଥିଲା କି? ଜେଲ୍ ଭିତରେ ଜଣେ ହତ୍ୟା ଅଭିଯୁକ୍ତ କେମିତି କଲେ ଆତ୍ମହତ୍ୟା? ଜେଲ୍ ସୁରକ୍ଷାକର୍ମୀଙ୍କର ନଜର କେମିତି ପଡ଼ିଲା ନାହିଁ? ଗୋବିନ୍ଦ ଜେଲ୍ ଭିତରେ ଆତ୍ମହତ୍ୟା ଉଦ୍ୟମ କଲେ, କେହି କିପରି ଜାଣିପାରିଲେନି? ଛୋଟ ଗଛରେ ଝୁଲି ଆତ୍ମହତ୍ୟା ବେଳେ କେହି ଦେଖିଲେନି କେମିତି? ସମ୍ବଲପୁର ପ୍ରିଜନ ଡିଆଇଜି ତଦନ୍ତ କରି 24 ଘଣ୍ଟାରେ ରିପୋର୍ଟ ଦେବେ। ନିଶ୍ଚିତ ଭାବରେ ଜେଲ୍ କର୍ମଚାରୀଙ୍କ ଅବହେଳା ରହିଛି ବୋଲି ଜେଲ୍ ଡିଆଇଜି କହିଛନ୍ତି। ତ ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଏହାର ତଦନ୍ତ ହେବ ଏବଂ ନିଶ୍ଚିତ ଭାବରେ ଅବହେଳା ରହିଛି, ଏହା ଜେଲ୍ ଡିଆଇଜି ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ସମ୍ବଲପୁର ପ୍ରିଜନ ଡିଆଇଜି ତଦନ୍ତ କରି 24 ଘଣ୍ଟାରେ ରିପୋର୍ଟ ଦେବେ। କିନ୍ତୁ ସେଇ ବଡ଼ ପ୍ରଶ୍ନ ଯେ କେଉଁଭଳି ପରିସ୍ଥିତିରେ କାହିଁକି ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ?
ଦେଖନ୍ତୁ, ଦୁଇ ତିନିଟି ନୂଆ ସୂଚନା ଆସିଛି ସୁପ୍ରିୟା। ପ୍ରଥମ ସୂଚନା ହେଉଛି ଯେ ଆଜି ଯେହେତୁ ଜେଏଫ୍ଏମସି କୋର୍ଟରେ ଗୋବିନ୍ଦ ସାହୁ ଏପିୟର କରିବାର ଥିଲା, ହାଜିର ହେବାର ଥିଲା, ତ ଆପଣ ଜାଣିଥାନ୍ତୁ 9ଟା ସମୟରେ, 9ଟାରେ ଯାଇକି ପହଞ୍ଚି ସାରିଥିଲେ ଏସ୍କଟ ଟିମ୍। କଣ୍ଟାବାଞ୍ଜି ଆଇସିଙ୍କ ନେତୃତ୍ୱରେ ଏସ୍କଟ ଟିମ୍ ଯାଇକି ଜେଲ୍ ଆଗରେ ଅପେକ୍ଷା କରିଥିଲେ ଏବଂ ଯେତେବେଳେ ଜେଲ୍ କର୍ତ୍ତୃପକ୍ଷ ଦେଖିଲେ ଯେ ଗୋବିନ୍ଦ ସାହୁ କୁଆଡ଼େ ଗଲା, ତାପରେ ସେମାନେ ଦେଖିଲେ ଯେ ସିଏ ଆତ୍ମହତ୍ୟା କରିଛି। ପ୍ରଥମେ ସକାଳୁ ଗଛରେ ଆତ୍ମହତ୍ୟା କରିଥିବାର ଖବର ଆସିଲା ପରେ ବର୍ତ୍ତମାନ ଝରକା ଦେହରେ ଆତ୍ମହତ୍ୟା କରିଥିବାର ଖବର ମଧ୍ୟ ଆସୁଛି, କିନ୍ତୁ ଏ ନେଇ କୌଣସି ପ୍ରକାର ସ୍ପଷ୍ଟ କରିନାହାନ୍ତି ଜେଲ୍ କର୍ତ୍ତୃପକ୍ଷ। ଇଏ ହେଲା ପ୍ରଥମ ସୂଚନା। ଦ୍ୱିତୀୟ ସୂଚନା ହେଉଛି କଣ୍ଟାବାଞ୍ଜି ଜେଲରେ ମାତ୍ର 7 ଜଣ କର୍ମଚାରୀ ଅଛନ୍ତି। ତାଙ୍କ ଭିତରୁ ଜଣେ ମେଡିକାଲ ଲିଭ୍ରେ ଥିବାବେଳେ ଆଉ ଜଣେ ଛୁଟିରେ ଅଛନ୍ତି। ତ ମାତ୍ର 5 ଜଣ କର୍ମଚାରୀଙ୍କୁ ନେଇକି କଣ୍ଟାବାଞ୍ଜି ଜେଲ୍ ଚାଲିଥିଲା ଏବଂ ଯାହାଫଳରେ ଗୋବିନ୍ଦ ସାହୁ ଆଜି ଆତ୍ମହତ୍ୟା ବୋଲି କୁହାଯାଉଛି ଏବଂ ତାଙ୍କର ମୃତ୍ୟୁ ହେଇଛି। ଏବଂ ତୃତୀୟ ସୂଚନା ହେଉଛି ପ୍ରିଜନ ଡିଆଇଜି ଅନୁସୟା ଜେନା ସମ୍ବଲପୁରରୁ ବାହାରି ସାରିଛନ୍ତି, କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଅନୁସୟା ଜେନା 4 ଦିନ ତଳେ କଣ୍ଟାବାଞ୍ଜି ଗସ୍ତରେ ଯାଇଥିଲେ ଏବଂ ଯେହେତୁ କଣ୍ଟାବାଞ୍ଜି ଜେଲର ଜେଲରଙ୍କ ବିରୋଧରେ କିଛି ଅଭିଯୋଗ ଆସିଥିଲା ଇନମେଟ୍ସଙ୍କ ତରଫରୁ, ତାର ତଦନ୍ତ କରିବା ପାଇଁ ଅନୁସୟା ଜେନା କଣ୍ଟାବାଞ୍ଜି 4 ଦିନ ତଳେ ଯାଇଥିଲେ ଏବଂ ଦୀର୍ଘ ସମୟ କଣ୍ଟାବାଞ୍ଜି ଜେଲରେ ରହିକି ଆସିଥିଲେ। ତ କ'ଣ ଦେଖିଥିଲେ କଣ୍ଟାବାଞ୍ଜି ଜେଲରେ ଏବଂ ଯାହା ସୂଚନା ମଧ୍ୟ ଆସୁଛି, ସେ ଗୋବିନ୍ଦ ସାହୁ ସହିତ ପ୍ରତ୍ୟକ୍ଷ ଭାବରେ କଥା ହେଇଥିଲେ ପ୍ରିଜନ ଡିଆଇଜି ଅନୁସୟା ଜେନା। ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହାଙ୍କ ଉପରେ ଏବେ ମାନେ ତଦନ୍ତ ଦାୟିତ୍ୱ ଅଛି ଡିଆଇଜି ପ୍ରିଜନ ଅନୁସୟା ଜେନା, ସେ 4 ଦିନ ତଳେ କଣ୍ଟାବାଞ୍ଜି ଯାଇଥିଲେ। ଇଏ ହେଉଛି ପୁକ୍ତା ଖବର, ବର୍ତ୍ତମାନର ସବୁଠୁ ବଡ଼ ଖବର। କଣ୍ଟାବାଞ୍ଜି ଜେଲରଙ୍କ ବିରୋଧରେ କିଛି ଅଭିଯୋଗ ଆସିଥିଲା, ତାର ତଦନ୍ତ କରିବା ପାଇଁ ଅନୁସୟା ଜେନା ଯାଇଥିଲେ।
ମନୋରଞ୍ଜନ, ଇଏ ବଡ଼ ପ୍ରଶ୍ନ ଯେ ଅଭିଯୋଗ କିଏ ଆଣିଥିଲା ଏବଂ ଗୋବିନ୍ଦ ସାହୁଙ୍କ ସହିତ ଯାହା ଆପଣ କହୁଛନ୍ତି ଯେ ପ୍ରିଜନ ଡିଆଇଜି ଅନୁସୟା ଜେନା ଦୀର୍ଘ ସମୟ ଧରି ପ୍ରତ୍ୟକ୍ଷ ଭାବରେ କଥା ମଧ୍ୟ ହୋଇଥିଲେ, ଇଏ ଅଭିଯୋଗ ପ୍ରକୃତରେ କିଏ ଆଣିଥିଲା ଜେଲରଙ୍କ ବିରୋଧରେ ଏବଂ କଣ ଅଭିଯୋଗ ଆସିଥିଲା?
ଯାହା ବର୍ତ୍ତମାନ ସୂଚନା ମିଳୁଛି, କିଛି ଇନମେଟ୍ସ ଅଭିଯୋଗ କରିଥିଲେ, ଯୋଉ ଭିତରେ ରହିଛନ୍ତି ୟୁଟିପି ଏବଂ କନଭିକ୍ଟେଡ ଯେଉଁମାନେ ଅଛନ୍ତି ସେଇମାନେ ହିଁ ଅଭିଯୋଗ କରିଥିଲେ। ତାର ତଦନ୍ତ କରିବା ପାଇଁ ପ୍ରିଜନ ଡିଆଇଜି ଅନୁସୟା ଜେନା ଯାଇଥିଲେ, ଗୋବିନ୍ଦ ସାହୁ ସହିତ କଥା ହେଇଥିଲେ। କିନ୍ତୁ ଏଇଠି ବଡ଼ ପ୍ରଶ୍ନ, ଯେତେବେଳେ ଗୋବିନ୍ଦ ସାହୁ ଭଳିଆ ୟୁଟିପି ଅଣ୍ଡର ଟ୍ରାଏଲ ପ୍ରିଜନର ସେ ଭିତରେ ରହୁଥିଲେ ଏବଂ 5 ଜଣ କର୍ମଚାରୀଙ୍କୁ ନେଇକି କଣ୍ଟାବାଞ୍ଜି ଜେଲ୍ ଚାଲିଥିଲା, ତାହା କ'ଣ ଡିଆଇଜି ପ୍ରିଜନ ଦେଖିନଥିଲେ କି? ସେ ସୁରକ୍ଷା ବ୍ୟବସ୍ଥା ଉପରେ କ'ଣ ତାଗିଦ କରିନଥିଲେ କି? ଏ ନେଇକି କିଛି ରିପୋର୍ଟ ଦେଇଥିଲେ କି? ଏବେ ବଡ଼ ପ୍ରଶ୍ନ ଯେ ଜେଲ୍ କର୍ତ୍ତୃପକ୍ଷଙ୍କ ଯୋଉ ଅବହେଳା, ଇଏ ସବୁଠୁ ବଡ଼ ପ୍ରଶ୍ନ ନା ଏଭଳିଆ ଗୋଟେ ସୁଯୋଗ ତିଆରି କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଥିଲା? ଇଏ ସବୁଠୁ ବଡ଼ ପ୍ରଶ୍ନ। 5 ଜଣ କର୍ମଚାରୀଙ୍କୁ ନେଇକି ଆଜି ଯଦି ଆପଣ ଉପସ୍ଥିତି ଖାତା ଦେଖିବେ, ଗତକାଲି ଦେଖିବେ, 7 ଦିନ ଭିତରେ ଦେଖିବେ, ମାତ୍ର 5 ଜଣ କର୍ମଚାରୀଙ୍କୁ ନେଇକି କଣ୍ଟାବାଞ୍ଜି ଜେଲ୍ ଚାଲିଥିଲା ଏବଂ ଯିଏ ପ୍ରିଜନ ଡିଆଇଜି ଅନୁସୟା ଜେନା 4 ଦିନ ତଳେ ଯାଇଥିଲେ, ତଦନ୍ତ କରିଥିଲେ, ଗୋବିନ୍ଦ ସାହୁ ସହିତ ପ୍ରତ୍ୟକ୍ଷ ଭାବରେ କଥା ହେଇଥିଲେ, ସେତେବେଳେ କ'ଣ ସେ ଅନୁମାନ କରିପାରିଲେନି ଯେ ଏଠି ସୁରକ୍ଷା ବ୍ୟବସ୍ଥା ହୁଗୁଳା ଅଛି ଏବଂ ଦିନ 9ଟାରେ ଜଣେ ଆତ୍ମହତ୍ୟା କରିବ, କୌଣସି ସେଲ୍ ନାହିଁ ସେଇଠି 71 ଜଣ ଇନମେଟ୍ସଙ୍କ ଭିତରେ, ତ 5 ଜଣ ସୁରକ୍ଷା କର୍ମୀଙ୍କ ଭିତରେ ତ 2 ଜଣଙ୍କର ନିଶ୍ଚିତ ଭାବରେ ଡ୍ୟୁଟି ଲାଗିଥିବ, ଗେଟ୍ରେ ଜଣେ ଥିବେ। ତ ଇଏ ଏବେ ବଡ଼ ପ୍ରଶ୍ନ ଯେ ଜେଲରେ ଏଭଳିଆ ପରିବେଶ କାହିଁକି ସୃଷ୍ଟି ହେଇଥିଲା ଯେ ଗୋବିନ୍ଦ ସାହୁକୁ ଆତ୍ମହତ୍ୟା କରିବାକୁ ପଡ଼ିଲା ବା ଆତ୍ମହତ୍ୟା କରିବା ପାଇଁ କିଏ ପ୍ରୋଭୋକ କଲା? ଏବେ ବଡ଼ ପ୍ରଶ୍ନ ଯେ ଗୋବିନ୍ଦ ସାହୁ ଯେତେବେଳେ ଜାମିନ ଆବେଦନ କରୁଛି, ଜଣେ କେତେବେଳେ ଜାମିନ ଆବେଦନ କରେ? କିଛି ଆଶା ରଖିକି, କିଛି ଆଶା ରଖିକି ଜାମିନ ଆବେଦନ କରେ ଏବଂ ବାର ବାର ଗୋବିନ୍ଦ ସାହୁ ଜାମିନ ଆବେଦନ କରିଛି, ତ ସେ ଆତ୍ମହତ୍ୟା କିଭଳି କଲା? ଇଏ ସବୁଠୁ ବଡ଼ ପ୍ରଶ୍ନ।
ଇଏ ସବୁଠୁ ବଡ଼ ପ୍ରଶ୍ନ ଏବଂ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ।